ବର୍ଷିଲା ବର୍ଷା, ନିଶ୍ୱାସ ମାରିଲେ କେଜରିୱାଲ। ବିଷାକ୍ତ ଧୂଆଁ ଚାଦର ତଳୁ ଆଶ୍ୱସ୍ତି ପାଇଲେ ଦିଲ୍ଲୀବାସୀ। ଆସିଲା ଖୁସି ଖବର, ଆଉ ଲାଗୁ ହେବନି ଯୁଗ୍ମ ଅଯୁଗ୍ମ ନିୟମ। ଚାରିଆଡ଼େ ଧୂଳି ଓ ବିଷାକ୍ତ ଧୂଆଁ ଚାଦରରେ ଘୋଡ଼େଇ ହୋଇ ରହିଥିଲା ରାଜଧାନୀ ଦିଲ୍ଲୀ। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ବି ବିଷାକ୍ତ ଧୂଆଁରେ ଆକଚା ହୋଇଯାଉଥିଲେ ଲୋକମାନେ। ଖାଇବା ପିଇବା କଥା କିଏ ବା ପଚାରେ, ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରୁନଥିଲେ ଦିଲ୍ଲୀବାସୀ। ଅଣନିଶ୍ୱାସୀ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ମାତ୍ର ଏହାରି ଭିତରେ ହାଲକା ବର୍ଷା ହେବା ଯୋଗୁଁ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହଁ ଆଜ୍ଞା, ବର୍ଷା ହେବା ଯୋଗୁଁ ବାୟୁମଣ୍ଡଳରେ ଘୁରି ବୁଲୁଥିବା ବିଷାକ୍ତ ଧୂଳିକଣାର ମାତ୍ରା ହ୍ରାସ ପାଇଛି ଓ ବାୟୁର ମାନରେ ମଧ୍ୟ ସାମାନ୍ୟ ଉନ୍ନତି ଆସିଛି, ଯାହାଫଳରେ କି ଲୋକମାନଙ୍କୁ ନିଶ୍ୱାସ ନେବାରେ ଟିକେ ସହଜ ହେଉଛି। କ୍ରମାଗତ କିଛିଦିନ ହେଲା ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଏହାରି ଭିତରେ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଅନେକ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ବିଫଳ ହୋଇଥିଲେ। ଯେମିତିକି ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ଗାଡ଼ି ଚଲାଇଲା ବେଳେ ଯୁଗ୍ମ ଅଯୁଗ୍ମ ନିୟମ, ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଥିଲା। ଦିଲ୍ଲୀର ଏହି ଗମ୍ଭୀର ସ୍ଥିତିରେ ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ବାହାରକୁ ବାହାରିଲେ ଆଖିରେ ଜ୍ୱାଳା ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା। କୃତ୍ରିମ ବର୍ଷା ପାଇଁ ଦିଲ୍ଲୀ ସରକାର ଆଇଆଇଟି ସହିତ ଆଲୋଚନା ଚଳାଇଥିବା ବେଳେ ବର୍ଷା ଦିଲ୍ଲୀ ସରକାରଙ୍କ ଚିନ୍ତାକୁ ମଧ୍ୟ କିଛି ମାତ୍ରାରେ କମାଇ ଦେଇଛି। ଏଥିସହିତ ଗାଡ଼ି ଚଳାଚଳ ଜନିତ ପ୍ରଦୂଷଣ ହ୍ରାସ ପାଇଁ ଦିଲ୍ଲୀ ସରକାର ଆସନ୍ତା 13 ତାରିଖରୁ ଯେଉଁ ଯୁଗ୍ମ ଅଯୁଗ୍ମ ନିୟମ କାର୍ଯ୍ୟକାରୀ କରିବାକୁ ଯୋଜନା ରଖିଥିଲେ, ତାହାକୁ ସ୍ଥଗିତ ରଖାଯାଇଛି। ଦୀପାବଳି ପରେ ବାୟୁମାନ ସମୀକ୍ଷା କରିବା ପରେ ସରକାର ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି। Bureau report, Odisha Bhaskar.